ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଝିଅର ବିଶ୍ୱାସ ଜିତିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହା ପାଇଁ ଚାହୁଁଛନ୍ତି କି ଝିଅର ବିଶ୍ୱାସକୁ କେମିତି ଜିତାଯାଏ, ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏମିତିକା ପ୍ରାକ୍ଟିକାଲ ଟିପ୍ସ କହିବି ଯାହାଦ୍ୱାରା ଆପଣ ଯେକୌଣସି ଝିଅର ବି ବିଶ୍ୱାସ ଜିତିପାରିବେ ବହୁତ ସହଜ ଭାବରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ସବୁବେଳେ ସତ କୁହନ୍ତୁ। ଫ୍ରେଣ୍ଡସ୍, ଝିଅର ବିଶ୍ୱାସ ଜିତିବା ଯେତିକି ସହଜ ସେତିକି କଷ୍ଟ ମଧ୍ୟ। ଆପଣ ଯଦି ଯେକୌଣସି ଝିଅର ବିଶ୍ୱାସ ଜିତିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଝିଅକୁ ସବୁବେଳେ ସତ କଥା କୁହନ୍ତୁ। ଟ୍ରାଏ କରନ୍ତୁ କି ଝିଅକୁ ସବୁବେଳେ ସତ କଥା କହିବା ପାଇଁ। କାରଣ ହେଉଛି ସତ କଥା ଶୁଣିବାକୁ ସମସ୍ତେ ପସନ୍ଦ କରନ୍ତି ଏବଂ ସତ୍ୟ ବଚନ କହୁଥିବା ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ସେମାନେ ଏହା ଚାହାନ୍ତି କି ତାଙ୍କୁ ଏମିତି ଗୋଟେ ବୟଫ୍ରେଣ୍ଡ ମିଳୁ ଯିଏକି ତାଙ୍କୁ ସବୁବେଳେ ସତ କଥା କହୁଥିବ, ମିଛ କଥା କହୁନଥିବ। ତେଣୁ ଆପଣ ଝିଅକୁ ସବୁବେଳେ ସତ କଥା କୁହନ୍ତୁ। ପରବର୍ତ୍ତୀ ଜିନିଷ ଯେଉଁଟା ହେଉଛି ଫ୍ରେଣ୍ଡସ୍, ଝିଅକୁ ସମ୍ମାନ ଦିଅନ୍ତୁ ବା ସମ୍ମାନ କରନ୍ତୁ। ପୂର୍ବ ଯୁଗରୁ ସମ୍ମାନ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ହେଇ ଆସିଛି ଏବଂ ଆଜିକାଲି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଇଛି। ଆଉ ଆଜିକାଲିର ଝିଅମାନେ ଶିକ୍ଷିତ ହେବା ସହିତ ସେମାନେ ନିଜର ସମ୍ମାନକୁ ଚାହୁଁଛନ୍ତି ବା ସେମାନେ ଚାହୁଁଛନ୍ତି କି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ତେଣୁ ଆପଣ ଯଦି ଯେକୌଣସି ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି ବା ତା'ର ଭରସା ଜିତିବାକୁ ଚାହୁଁଛନ୍ତି, ତେବେ ଆପଣ ଝିଅର କଥାକୁ ବା ଡ୍ରେସିଂ ଷ୍ଟାଇଲକୁ ତା ସହିତ ଝିଅକୁ ସମ୍ମାନ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କୁ ମଧ୍ୟ ସମ୍ମାନ ଦେବା ସହିତ ଆପଣଙ୍କର କାମକୁ ପୁରା ସହଜ କରିଦେବ। ତେଣୁ ଫ୍ରେଣ୍ଡସ୍, ଝିଅକୁ ସମ୍ମାନ କରନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ପରବର୍ତ୍ତୀ ଜିନିଷ ଯେଉଁଟା ଅଛି ଫ୍ରେଣ୍ଡସ୍, ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ବା ଝିଅ ସହିତ ସମୟ ବିତାନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଝିଅର ବିଶ୍ୱାସ ଜିତିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସତ କଥା କହିବା ସହିତ ଝିଅଙ୍କୁ ସମ୍ମାନ ଦେବା ସହିତ ତାହା ସହିତ ଆପଣଙ୍କୁ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଝିଅ ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଯେ ଫ୍ରେଣ୍ଡସ୍, ଯେତେ ଆପଣ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବେ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ସହିତ କଥା ପାଇଁ ବା ଆପଣଙ୍କ ସହିତ ମିଶିବା ପାଇଁ ତାଙ୍କୁ କମ୍ଫର୍ଟେବଲ୍ ମଧ୍ୟ ଫିଲ୍ ହେବ। ତେଣୁ ଆପଣ ଝିଅ ସହିତ ପର୍ସନାଲ୍ ମଧ୍ୟ ଦେଖା କରନ୍ତୁ ଏବଂ ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଜିନିଷଟା ହେଉଛି ଫ୍ରେଣ୍ଡସ୍, ଝିଅକୁ ହେଲ୍ପ କରନ୍ତୁ। ଫ୍ରେଣ୍ଡସ୍, ଶେଷ ଟିପ୍ ହେଉଛି ଝିଅକୁ ହେଲ୍ପ କରନ୍ତୁ। ଝିଅ ଯେତେବେଳେ ହେଲ୍ପ ଚାହୁଁଥିବ ବା ସେ ଯେତେବେଳେ ଅସୁବିଧାରେ ଥିବ, ସେ ଟାଇମ୍ରେ ତାଙ୍କୁ ହେଲ୍ପ କରନ୍ତୁ। ଟ୍ରାଏ କରିବେ କି ଝିଅକୁ ସବୁବେଳେ ହେଲ୍ପ କରିବା ପାଇଁ ଏବଂ ତା ସହିତ ଛିଡ଼ା ହେବା ପାଇଁ, ଯାହାଦ୍ୱାରା ଆପଣଙ୍କର ଭଲ ଇମ୍ପ୍ରେସନ୍ ଝିଅ ଉପରେ ପଡ଼ିବ। ତା ସହିତ ଆପଣ ଝିଅକୁ ଦୁଃଖ ଥିଲେ ତାଙ୍କୁ ହସାନ୍ତୁ, ଭଲ ଭଲ କଥା କୁହନ୍ତୁ, ଝିଅକୁ ସବୁବେଳେ ସପୋର୍ଟ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ କି ତାଙ୍କର ବା ଝିଅର ବିଶ୍ୱାସ ଜିତିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ର ଆପଣ ଆପ୍ଲାଏ କରନ୍ତୁ, ଆପଣ ନିହାତି ଝିଅର ବିଶ୍ୱାସ ଜିତିପାରିବେ ଏବଂ ତାଙ୍କୁ ଗର୍ଲଫ୍ରେଣ୍ଡ ନିହାତି କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।